ନମସ୍କାର, ଜୟ ଜଗନ୍ନାଥ। ଦେଖିବେ, ବିନା କାରଣରେ ଶତ୍ରୁ ବୃଦ୍ଧି ହେଉଛନ୍ତି। ଆପଣ କାହାକୁ କିଛି କହିନାହାନ୍ତି, ଆପଣଙ୍କ ଘର ସାଇଡ଼ର ଲୋକ ଆପଣଙ୍କ ଘର ହେଉଥିବା ଦେଖିକିରି ବିରକ୍ତି ପ୍ରକାଶ କରୁଛି ବିନା କାରଣରେ, ତାର ମୁଣ୍ଡ ବିନ୍ଧୁଛି ଏବଂ ଶତ୍ରୁତା ତିଆରି କରୁଛି। କେମିତି ଚାହୁଁଛି ଆପଣଙ୍କର କିଛି ନ ହଉ। ଆପଣ ଯଦି ତରକ୍କି କଲେ ତାକୁ ଅସୁବିଧା ହେଉଛି। ତେବେ କ'ଣ କରିବେ ଉପାୟ ଯେଉଁଥିରେ ଆପଣଙ୍କୁ ମିଳିବ ସଫଳତା, ଶତ୍ରୁ ବିନାଶନ ହେଇଯିବେ? ଯଦି ବିନା କାରଣରେ କେହି ଶତ୍ରୁତା କରୁଛି, ସର୍ବନାଶ ତାର ହେଇଯିବ। କ'ଣ କରିବେ ସେଇ ଉପାୟ ଯେଉଁଥିରେ ଆପଣଙ୍କୁ ସଫଳତା ମିଳିବ? କ'ଣ କରନ୍ତୁ, ମାଟି ଆଣନ୍ତୁ, ସେଥିରେ ଗଙ୍ଗା ଜଳ ମିଶେଇକି ତାକୁ ଚକଡ଼ି ଦିଅନ୍ତୁ। ସେଥିରେ ଘିଅ ଆଉ ଗୋଲମରିଚ ମିଶେଇକିରି ତାକୁ ମାଟିକି ଚକଡ଼ନ୍ତୁ। ଚକଡ଼ିଲା ପରେ ଶିବଲିଙ୍ଗଟିଏ ତିଆରି କରନ୍ତୁ ସୁନ୍ଦର ଭାବରେ ଏବଂ ତାକୁ ଆପଣ ନିଜେ ଅଭିଷେକ କରେଇକିରି ପଞ୍ଚ ଉପଚାରରେ ଧୂପ ଦୀପ ନୈବେଦ୍ୟ ଦେଇକିରି ଜଳାଭିଷେକ କରିକିରି ପୂଜା କଲା ପରେ ତାକୁ ଜଳାଶୟୀ କରିଦିଅନ୍ତୁ। ଏଇଭଳି ଭାବରେ 5 ସୋମବାର କରନ୍ତୁ। ଶୁକ୍ଳପକ୍ଷ ସୋମବାର କରିବେ। କୌଣସି ଶତ୍ରୁ ଥିଲେ ବି 2 ସୋମବାର ପରେ ତାର ସର୍ବନାଶ ହେଇଯିବ, ଯଦି ବିନା କାରଣରେ କରୁଛି। କରନ୍ତୁ ଏଇ ମହାଉପାୟ, ସୁଖ ରୁହନ୍ତୁ। ଜୟ ଜଗନ୍ନାଥ।